Good morning. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେୟାର, କମେଣ୍ଟ, ଲାଇକ୍ ନିହାତି କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ରେଡ଼ି ହେଇକି ସକାଳୁ ସକାଳୁ, ଏବେ ଟାଇମ୍ ହେଇଛି 8ଟା, ତ 8ଟା ହେଇଛି। ଏବେ ମୁଁ କୁଆଡ଼େ କୁଆଡ଼େ ଯାଉଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ସିଏ ତ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ମୁଁ ବି କ'ଣ କରିବି, ଏକା ଏକା ବସିକି ତ ବୋରିଂ ଲାଗୁଛି, ଭାବିଲି ଆପଣଙ୍କ ସହିତ କଥା ହେଇଯିବି। ଆଉ ଆକ୍ଚୁଆଲି ମୁଁ ଆଜି ଆସିଥିଲି ଆଖି ଦେଖାଇବା ପାଇଁ। ମୋ ଆଖି ବହୁତ ଜୋରରେ ବିନ୍ଧା ହେଉଛି, ତ ମାନେ ଦୂରରୁ ବି ପୁରା ଝାପ୍ସା ଝାପ୍ସା ଦେଖାଯାଉଛି, ସେଥିଲାଗି ଟେଷ୍ଟ କରିବା ପାଇଁ ଆସିଥିଲି। ବାକି ନମ୍ବର କରିଦେଇଛୁ, 10:30 ବେଳେ ସେ ଟେଷ୍ଟ କରିବେ। ସେଥିଲାଗି କହିଲେ କି ଆମେ ଯାଇକି ମୋ କାମ ମୁଁ ସାରି ଦେଉଛି। ତ ସେ ଅଫିସକୁ ପଳେଇ ଆଇଛନ୍ତି। ଆସି ମୁଁ ଏଠି ବସିଛି, ସେ ତାଙ୍କ କାମ କରୁଛନ୍ତି। ଆଉ ମୁଁ ଭାବିଲି ତ ଆପଣଙ୍କ ସହିତ କିଛି ସମୟ କଥା ହେଇଯିବି। ଆପଣମାନେ ଭଲରେ ଅଛନ୍ତି ତ? ଖୁସିରେ ଅଛନ୍ତି ତ? ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ସବସ୍କ୍ରାଇବ୍ ବି ନିହାତି କରିବେ। ପ୍ଲିଜ୍ ପ୍ଲିଜ୍ ମୋତେ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ କରନ୍ତୁ। ତ ଏବେ କ'ଣ କରିବି, ବସିକି ଭାବିଲି ଆପଣଙ୍କ ସହିତ କଥା ହେଇଯିବି। ଆଉ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ ମୋ ହେୟାର, ମୁଁ ହେୟାର କଟ୍ କରିଦେଇଛି। ଆକ୍ଚୁଆଲି ମୁଁ ଯେଉଁ ଘରକୁ ଯାଇଥିଲି, ଘରର ବ୍ଲଗ୍ ବନେଇ ନାହିଁ। ତ ମୁଁ ଘରକୁ ଯାଇଥିଲି ଯେଉଁ, ସେଠି ଯାଇକି ପାର୍ଲରରେ କଟ୍ କରିଦେଇଛି। ବହୁତ ଲଙ୍ଗ୍ ହେୟାର ଥିଲା, ତ ସେଥିଲାଗି ମୁଁ ଭାବିଲି ତାକୁ ପୁରା ଛୋଟ ଛୋଟ କରିଦେବି। ଏଇଟା କେଉଁ କଟ୍ କିଏ କହିପାରିବ? ମୁଁ କହିଦେଉଛି। ତ ଆକ୍ଚୁଆଲି ଏଇଟା ଲେୟାର କଟ୍, ଆଉ ମୋତେ ବହୁତ ପସନ୍ଦ, ମାନେ ଲେଜର କଟ୍ ଠାରୁ ଲେୟାର କଟ୍ ବହୁତ ଭଲ ଲାଗେ। ଆଉ ସେଥିଲାଗି ସେଠି ଆମ ମାର୍କେଟ ପାର୍ଲର ବହୁତ ବଢ଼ିଆ କାଟେ, ସେଥିଲାଗି ମୋତେ ମାନେ ଏଠି ବାଲେଶ୍ୱରରୁ ଛାଡ଼ିକି ମୋତେ ସେଠି କାଟିବା ପାଇଁ ପଡ଼ିଲା, କାହିଁକିନା ସେ ବହୁତ ସୁନ୍ଦର କାଟେ। ଦେଖନ୍ତୁ, ବହୁତ ବଢ଼ିଆ କାଟିଛନ୍ତି। ଆଉ କ'ଣ କହିବି? ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ମୁଁ 11 ତାରିଖ ମାନେ ଡିସେମ୍ବର 11ରେ ଘରକୁ ଯାଉଛି। ତ ବହୁତ ବ୍ଲଗ୍ ବନେଇବି ଆଉ ଡେଲି ବ୍ଲଗ୍ ଦେବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ଏବେ ବହୁତ ବ୍ୟସ୍ତ ରହିଯାଉଛି, ସେଥିଲାଗି ଆପଣଙ୍କୁ ଦେଇପାରୁନି ବ୍ଲଗ୍। ଆଉ ଘରକୁ ଗଲେ ତ ଆମର ସବୁ ଭଉଣୀମାନେ ଆସିଥିବେ, ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣଙ୍କୁ ଦେବି। ମାନେ ମୋ ବଡ଼ବାପାଙ୍କ ଝିଅ, ମୋ ଭଉଣୀ ସମସ୍ତେ ଆସିଥିବେ, ଦେଖିବେ, ବହୁତ ବଢ଼ିଆ ବ୍ଲଗ୍ ଦେବି, ବହୁତ ମଜାମସ୍ତି ବି ହେବ। ଦେଖିବେ, ମୁଁ ଆପଣଙ୍କ ସହିତ ଗୋଟେ ଗୋଟେ ମାନେ ଭିଡ଼ିଓ ସେୟାର କରିବି, ଆପଣଙ୍କୁ ପ୍ରତ୍ୟେକଟି କାମର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ବହୁତ ମଜା ହେବ। ତ ଆଜି ଦେଖନ୍ତୁ, ଆଜି ମୁଁ କେମିତି ଦେଖାହେଉଛି, ନିହାତି କମେଣ୍ଟ କରିବେ। ସେମିତି ନାହିଁ କିଛି। 10:30 ବେଳକୁ ଯିବୁ। ଏବେ ତ ଟାଇମ୍ କେତେ ହେଇଛି? 9:25। ତ 9:25 ହେଇଛି, ତାପରେ ଆମେ ଯିବୁ 10ଟା ବେଳକୁ। ନିହାତି କମେଣ୍ଟ କରିବେ ହେୟାର ଷ୍ଟାଇଲ୍ କେମିତି ଲାଗୁଛି। ଆଉ ଆଜି ତ ବୁଧବାର, ସମସ୍ତଙ୍କର ଭେଜ୍, କାହିଁକିନା ତାପରେ କାର୍ତ୍ତିକ ମାସ, କେହି ବି ଆମିଷ ଖାଇବେନି। ଆମର ବି ଭେଜ୍ 5 ଦିନ, ତ ଛାଡ଼ ଖାଇ ଗଲା ପରେ ସବୁ ନନଭେଜ୍ ଖାଇବେ, ଆଉ ସେଥିପାଇଁ ସମସ୍ତେ ୱେଟ୍ କରିଛନ୍ତି।
ସେ ଶୁଭା ଯାଉଛି କାଟି।
ଠିକ୍ ଅଛି, ମୁଁ ସେଠି ଗଲା ପରେ ଆପଣଙ୍କ ସହିତ କଥା ହେଉଛି। ଏବେ ମୁଁ ରଖୁଛି। ସେ ଏବେ ତାଙ୍କ କାମ କରୁଛନ୍ତି, ଆପଣଙ୍କୁ ଦେଖାଉଛି। ଫୁଲ୍ ବ୍ୟସ୍ତ କାମରେ।
ସଫା କଲାଣି।
ହାଏ ଫ୍ରେଣ୍ଡସ୍, ପୁଣି ମୁଁ ଆସିଗଲି। ତ ଏବେ ମୁଁ I test କଲି, କରିସାରିକି ପୁଣି ହସ୍ପିଟାଲ ଗଲି। ଭାବୁଥିବେ ପୁଣି କ'ଣ ପାଇଁ ହସ୍ପିଟାଲ ଗଲେ। ତ ମୁଁ ଯାଇଥିଲି, ଆକ୍ଚୁଆଲି ଦୁଇଟା ଟେଷ୍ଟ ବାକି ଥିଲା, ଗୋଟେ TMT, ଗୋଟେ ECG। ତ ଟେଷ୍ଟ କରିସାରିଲି। ଟିକେ ହାର୍ଟ ଫାର୍ଟ କାଳେ କିଛି ଥିବ ୱିକ୍ ଫୁଇକ୍, ତ ସବୁ ଟେଷ୍ଟ କରେଇଦେଲି। ତ ସବୁ ନର୍ମାଲ ଆସିଲା, ସେମିତି କିଛି ହେଇନାହିଁ। ବାସ୍ ଏମିତି କିଛି ହେଇନଥିଲା, ବାସ୍ ମୁଁ ଏମିତି ଭାବିଲି ଯାଉଛି ଟିକେ ଟେଷ୍ଟ କରେଇଦିଏ, ହାର୍ଟ, କିଡ଼ନୀ ଫିଡ଼ନୀ ସବୁ ଠିକ୍ଠାକ୍ ଅଛି କି ନାହିଁ। ତ ଟେଷ୍ଟ କରେଇଦେଲି, ସବୁ ନର୍ମାଲ ଆସିଗଲା, ଆଉ କିଛି ବି ଚିନ୍ତା କରିବାର ନାହିଁ। ତ ଏବେ କ'ଣ କରିବି? ତାପରେ ବହୁତ ଗୋଡ଼ ବିନ୍ଧୁଛି, ଆଉ କାହିଁକିନା TMTରେ ଦୌଡ଼ିବା ପାଇଁ ପଡ଼ିଲା, ତ ବହୁତ ଗୋଡ଼ ବିନ୍ଧୁଛି। ତାପରେ ଏବେ ତ ସବୁ ଟେଷ୍ଟ ଫେଷ୍ଟ ସରିଗଲା, ଏବେ ଆମେ ଘରକୁ ଯିବା। ଭାବିଲି ଆପଣଙ୍କ ସହିତ କଥା ହେଇଯିବି କିଛି ସମୟ। ସେ ତାଙ୍କ ଅଫିସ୍ କାମ କରୁଛନ୍ତି, ମୁଁ ଏଠି ବସିଛି। ତାପରେ ଘରକୁ ଯିବା। ରୋଷେଇ ତ ହେଇନାହିଁ। ଟାଇମ୍ କେତେ ହେଲାଣି? 1:05 ହେଲାଣି, ରୋଷେଇ ହେଇନାହିଁ। ବାକି ଏବେ ଘରକୁ ଯିବା, ରୋଷେଇ କରିବା, କାହିଁକିନା ସେ ବି କହୁଥିଲେ ହୋଟେଲରୁ ଖାଇଦେବା ପାଇଁ। ମୁଁ ବାହାର ଜିନିଷ କିଛି ବି ଖାଉନି, ତ ମୁଁ ଗଲେ ନିଜେ ରୋଷେଇ କରିବି, ତାପରେ ଖାଇବି। ତ ଠିକ୍ ଅଛି, ଚାଲନ୍ତୁ ଘରେ ଯାଇକି ମୁଁ କଥା ହେଉଛି। ମୁଁ ଆସିଗଲି। ତ ଫ୍ରେଣ୍ଡସ୍, ମୁଁ ଆସିଗଲି ଏବେ ରୁମ୍କୁ, ଆଉ ସବୁ କାମ ସରିଗଲା। ଆଉ ଆଜି ଖାଲି ଗୋଟେ ଦିନ ପୁରା ହସ୍ପିଟାଲରେ ଗଲା। ଏବେ ହେଇଛି 2:30, ମାନେ 2:30 ହେଇଛି। ମୋତେ ଆକ୍ଚୁଆଲି ବହୁତ ଜୋରରେ ଭୋକ ଲାଗିଲାଣି, କାହିଁକି ନା ହଜବେଣ୍ଡ କହିଲେ, ମୁଁ କହିଲି ଘରେ ଯାଇକି ରୋଷେଇ କରିବି, ହଜବେଣ୍ଡ କହିଲେ ନାଇଁ, ଲେଟ୍ ହେଇଯିବ, ଆଉ ଭୋକ ବି ଲାଗିଲାଣି, କେତେବେଳେ ରୋଷେଇ କରିକି ଖାଇବା ପାଇଁ ଦେବୁ, ତ ହୋଟେଲରେ ଆମେ ଖାଇଦେବା। ଆମେ ଗୋଟେ ହୋଟେଲକୁ ଗଲୁ, କିନ୍ତୁ ମୋତେ ତ ହୋଟେଲରେ ବିଲକୁଲ ପସନ୍ଦ ନୁହଁ। ବାକି ଦୁଇଟା ମିଲ୍ ଅର୍ଡ଼ର କଲୁ, ବାକି ସିଏ ତାଙ୍କର ଖାଇଦେଲେ ସବୁ। ମୋତେ ତ ବିଲକୁଲ ହୋଟେଲ ଖାଇବା ପସନ୍ଦ ନୁହଁ, ତ ମୁଁ ଜମା ବି ଖାଇଲି ନାହିଁ। ତ କ'ଣ କରିବା, ମୋତେ ତ ଆଗରୁ ମୁଁ ବହୁତ ଖାଏ ହୋଟେଲରେ, କିନ୍ତୁ ଏବେ 2-3 ବର୍ଷ ହେଲା ମୋତେ ହୋଟେଲ ଖାଇବା ବିଲକୁଲ ପସନ୍ଦ ନୁହଁ। ମାନେ ଘରେ ଯେତେ ଶାନ୍ତିରେ ଯେକୌଣସି ତରକାରୀ ହେଲେ ମୁଁ ଘରେ ପୁରା ମାନେ ଖାଇଦେବି, ମାନେ ଭଲସେ ପେଟ ପୁରା ଖାଇଦେବି, କିନ୍ତୁ ହୋଟେଲ ମାନଙ୍କରେ ମୁଁ ବିଲକୁଲ ଖାଇପାରେନି। ସେଥିଲାଗି ପୁଣି ମାନେ ଇଚ୍ଛା ହେଲାନି ଖାଇବା ପାଇଁ, ସବୁ ନଷ୍ଟ ହେଲା। ଆଉ ମୋତେ ଆସିକି ଭୋକ ଲାଗିଲାଣି। ମୁଁ ତାଙ୍କୁ ବି କହୁଛି ଯେ ତମେ ତ ଖାଇଲ, ମୋତେ କ'ଣ ପାଇଁ କହିଲ କି ଖାଇବା ପାଇଁ, ଆଉ ମୋତେ ଜାଣିଛ ଭଲ ଲାଗେନି ହୋଟେଲ ଖାଇବା କିଛି। ଆଉ ମୋତେ ଘରେ ଯେକୌଣସି ଜିନିଷ ମୁଁ ତିଆରି କଲେ ମୋତେ ଭଲ ଲାଗେ, ମୁଁ ବିଲକୁଲ ହୋଟେଲ ଖାଏନି। ସେଥିଲାଗି ମୋତେ ଜୋରରେ ଭୋକ ଲାଗିଲାଣି, ମୁଁ ଯାଉଛି ଏବେ ରୋଷେଇ କରିଦେବି। ଆଉ ଏବେ ରୋଷେଇ କରିବି, ଏବେ ମୁଁ ଖାଇବି, ଆଉ ରାତି ପାଇଁ ବି କରିଦେବି, କାହିଁକିନା ଆଉ କିଏ କରିବ, 2:30 3ଟା ହେଲାଣି, ତ ଆଉ ତ କରିହେବନି ରାତି ପାଇଁ। ସେଥିଲାଗି ମୁଁ ଏକା ଏବେ ଖାଇବି, ଆଉ ରାତିରେ ଆମେ 2 ଜଣ ଖାଇବୁ। ଆଉ ଆଜି ତ ଏଇଆ ଦେଖିଲେ ସବୁ, ମାନେ ହସ୍ପିଟାଲରେ ସବୁ ପୁରା ଦିନ ବିତିଗଲା ହସ୍ପିଟାଲରେ। ଆଉ ଯାଇକି ତ ଫାଷ୍ଟ ମୁଁ I ହସ୍ପିଟାଲରେ ଟେଷ୍ଟ କଲି, ଇଏ କଲି। ବାକି ମୁଁ ଚଷମା ଆଣି ନାହିଁ। ସେ ଲେଖିଛି ଚଷମା, I drop ଆଉ ମେଡ଼ିସିନ ଲେଖିଛି, ମୁଁ ଆଣିନାହିଁ। କାଲିକି ଯିବି ଆଣିବା ପାଇଁ, କାହିଁକିନା ଆଜି ୟାଙ୍କୁ ଟାଇମ୍ ହେଲା ନାହିଁ। ସେଥିଲାଗି କହିଲେ କାଲି ଯାଇକି ନେଇ ଆସିବା। ଆଉ ତାପରେ ତ ECG କଲି, TMT କଲି, ସବୁ ଟେଷ୍ଟ କରିଦେଲି। ମାନେ ଯାହା ହଉ ସବୁ ପୁରା ନର୍ମାଲ ଅଛି। ସେମିତି କିଛି ମୋର ହେଇନଥିଲା ମାନେ ଟେଷ୍ଟ କରିବାର, ଏମିତି ବାସ୍ ଯାଇକି ଟେଷ୍ଟ କରିଦେଲି, ଯଦି ବି କିଛି ମାନେ ହେଇଥିବ ତ ସେଥିଲାଗି। କାହିଁକିନା ମଝିରେ ମଝିରେ ମାନେ ପେଟ ଛାତି ଫାତି ସବୁ ପେନ୍ କରେ ନା, ତ ଛାତି ଫାତି ପେନ୍ କଲେ ବହୁତ କଷ୍ଟ ହୁଏ। ମୁଁ ସେଥିପାଇଁ ଭାବିଲି ଯାଇକି କରିଦେବା। ଆଉ ଇଏ ବି କହିଲେ ହଁ କରିଦେବା, ଇଏ ବି କହିଲେ ଯାଇକି କରିଦେବା ଚାଲ ଟେଷ୍ଟ। ଆଉ କ'ଣ କହିବି? ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ସବୁବେଳେ ଏମିତି ମୋ ଭିଡ଼ିଓକୁ ଆପଣ ଦେଖିବା ପାଇଁ ଚାହାନ୍ତି, ଆଉ ସବୁଦିନ ବ୍ଲଗ୍ ମୁଁ ଦେବି ଏବେ ଭାବୁଛି। ଆଉ ଯଦି ବି ଆପଣ ସବୁବେଳେ ମୋ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଫାଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ମୁଁ ଯେବେ ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନେ ଦେଖିପାରିବେ। କାହିଁକିନା ଯଦି ଡେଲି ଦେଖିବା ପାଇଁ ଚାହାନ୍ତି ଆଉ ମୋ ଭିଡ଼ିଓକୁ ସବୁବେଳେ, ମୁଁ ତ ଏବେ ଭିଡ଼ିଓ ପ୍ରାୟ ଅପଲୋଡ଼ ଡେଲି ଡେଲି କରିପାରୁନି, କାହିଁକିନା ବହୁତ ବ୍ୟସ୍ତ ରହୁଛି। କିନ୍ତୁ ଯଦି ବି ଆପଣ ଡେଲି ମୋ ଭିଡ଼ିଓକୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ କ'ଣ କହିବି? ଭୋକ ତ ବହୁତ ଜୋରରେ ଲାଗିଲାଣି, ଯାଉଛି ଖାଇବି, ରୋଷେଇ କରିବି ଏବେ, ରୋଷେଇ କରିକି ଖାଇବି। ଆଉ କୁଆଡ଼େ ଆଜି ଖରା ହେଉଛି କୁଆଡ଼େ, ତ ନିହାତି କମେଣ୍ଟ କରି କହିବେ। ଆଜି ତ ସମସ୍ତଙ୍କର ତାପରେ ପଞ୍ଚକ ଚାଲିଛି, ଆଉ ସମସ୍ତଙ୍କ ତ ନନଭେଜ୍, ସରି, ପଞ୍ଚୁକ ଚାଲିଛି, ସମସ୍ତଙ୍କର ତ ଭେଜ୍ ହିଁ ଖାଉଥିବେ ଏବେ। ଆଉ ଛାଡ଼ ଖାଇ ନଗଲା ପର୍ଯ୍ୟନ୍ତ ତ କେହି କିଛି ଖାଇପାରିବେନି ନନଭେଜ୍। ମୁଁ ବି ଏବେ ରୋଷେଇ କରିବି। ଆଉ କ'ଣ କହିବି? ଆଉ ତ କିଛି କହିବାର ନାହିଁ। ବାକି ମୋ ଚ୍ୟାନେଲକୁ, ମୋ ଭିଡ଼ିଓ ଆପଣଙ୍କୁ ସତରେ ଭଲ ଲାଗୁଛି ନା, ତ ନିହାତି କମେଣ୍ଟ କରିକି ମୋତେ କହିବେ ଆକ୍ଚୁଆଲି ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ। ତ ଯଦି ବି ଆପଣଙ୍କୁ ଖରାପ କିଛି ଲାଗୁଥାଏ, ତ ମୁଁ ଚାହିଁବି କି ଆଉ ଟିକେ ଭଲରୁ ଭଲ କରିବା ପାଇଁ, ତ ନିହାତି ମୋତେ କହିବେ ଆକ୍ଚୁଆଲି ଆପଣଙ୍କୁ କେଉଁଟା ଖରାପ ଲାଗୁଛି, କେଉଁଟା ଭଲ ଲାଗୁଛି। ମୋତେ କହିଲେ ମୁଁ ଜାଣିପାରିବି ମୋର ଆକ୍ଚୁଆଲି ଖରାପ କେଉଁଟା ରହିଲା, ଭଲ କେଉଁଟା ରହିଲା। ତ ଠିକ୍ ଅଛି, ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଆଉ ଆଶୀର୍ବାଦ କରନ୍ତୁ। ଆଉ ମୁଁ ବି ଆପଣଙ୍କୁ ବହୁତ ବହୁତ ଭଲ ପାଏ। ଆଉ ଠିକ୍ ଅଛି, ଆଉ ବେଶୀ କଥା ନ ହେଇ ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି କିଚେନ୍କୁ, କିଚେନ୍ରେ ଯାଇକି ଖାଇବା ବନେଇବି। ଖାଇସାରିଲା ପରେ କଥା ହେଉଛି ଆପଣଙ୍କ ସହିତ। ଖାଇସାରିଲା ପରେ କ'ଣ, ମୁଁ ଏବେ ତ ରୋଷେଇ କରିବି, ରୋଷେଇ କଲା ପରେ ମାନେ ଆପଣଙ୍କ ସହିତ କଥା ହେଉଛି। ତ ଠିକ୍ ଅଛି, ଚାଲନ୍ତୁ କିଚେନ୍କୁ। Love you all.